2025 ଆରମ୍ଭରେ ପୃଥିବୀ ଉପରକୁ ମାଡ଼ି ଆସୁଛି ମହାବିପଦ। ମାଳିକା ହେବ ସତ, ଲୋକେ ହେବେ ଭୟଭୀତ। ସତର୍କ କରାଇଦେଲାଣି ମହାପୁରୁଷଙ୍କ ଭବିଷ୍ୟବାଣୀ। ପାପୀମାନେ ଭୟରେ ଥରିବାକୁ ଲାଗିଲେଣି। 2025କୁ ନେଇ ମହାପୁରୁଷ କିଛି ଏଭଳି ଭବିଷ୍ୟବାଣୀ କରିଯାଇଛନ୍ତି, ଯାହା ଶୁଣିଲେ ଆପଣ ଥରି ଉଠିବେ। 600 ବର୍ଷ ତଳର ଆଗତ ଭବିଷ୍ୟତ ମହାପୁରୁଷଙ୍କର ସେହି ମାଳିକା ବଚନ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯେଉଁଥିରେ 2025 କ'ଣ ସବୁ ଘଟିବାକୁ ଯାଉଛି ତାହା ବର୍ଣ୍ଣନା କରାଯାଇଛି। ଦର୍ଶକ ବନ୍ଧୁ, କୁହାଯାଏ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ହଁ ଆଜ୍ଞା, ମହାପୁରୁଷଙ୍କ ଗୋଟିଏ ପରେ ଗୋଟିଏ ଭବିଷ୍ୟବାଣୀ ସତ ହେଉଛି ଆଉ ଆଗକୁ ମଧ୍ୟ ସତ ହେବାକୁ ଯାଉଛି। ସେତେବେଳେ କଳି ଯୁଗରେ ପାପର ଭାର ବୃଦ୍ଧି ପାଉଛି, ମଣିଷ ଅନ୍ୟାୟ ଅତ୍ୟାଚାରରେ ଲିପ୍ତ ରହିବେ। ସେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ କହି ଯାଇଥିଲେ କି ସେହି ସମୟରେ ପୃଥିବୀକୁ ନାନା ସଙ୍କଟ ମାଡ଼ି ଆସିବ, ଲୋକେ ପାଗଳ ପ୍ରାୟ ହୋଇଯିବେ, କ'ଣ କରିବେ କ'ଣ ନାହିଁ ତାହା କେହି ବୁଝିପାରିବେ ନାହିଁ। ମାଳିକା କୁହେ, 2025 ମସିହାରେ ପଶ୍ଚିମ ଦେଶରେ ଶିଶିର ମାସରେ ଭୂମିକମ୍ପ ହେବ। ଭୂମିକମ୍ପରେ ବଡ଼ ବଡ଼ ଘର ମାଟିରେ ମିଶି ଆଖି ପିଛୁଳାକେ ଧ୍ୱଂସ ହୋଇଯିବ। ଦେଶ ଦେଶ ମଧ୍ୟରେ ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇଯିବ। ଏଥିସହିତ ସେହି ଯୁଦ୍ଧରେ ପୋକ ମାଛି ଭଳି ଲୋକେ ପ୍ରାଣ ହରାଇବେ। ଚୋରି ଡକାୟତି ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଲୋକେ ତ୍ରାହି ତ୍ରାହି ଡାକିବେ, ନିଜର ମଣିଷ ପର ହୋଇଯିବେ। ଆଉ ଅନେକ ବିପଦ ଏହି ସମୟରେ ପୃଥିବୀକୁ ମାଡ଼ି ଆସିବ। ରାଜ୍ୟରେ ଧୀରେ ଧୀରେ ସଙ୍କଟ ଆରମ୍ଭ ହେବ। ସବୁଠୁ ବଡ଼ କଥା ହେଉଛି, ଏପରି ଏକ ରୋଗ ସୃଷ୍ଟି ହେବ ଯେଉଁ ରୋଗକୁ ଡାକ୍ତର କିମ୍ବା ବୈଦ୍ୟ ଚିହ୍ନି ପାରିବେ ନାହିଁ। ଆଉ ଏହାପରେ ସମଗ୍ର ପୃଥିବୀରେ ଲୋକ ଭୟଭୀତ ହୋଇପଡ଼ିବେ। ତେଣୁ ଯଦି ଏହି ସମୟରୁ ମଣିଷ ପାପ କାମରୁ ବାହାରି ନିଜର ଭୁଲ ସ୍ୱୀକାର କରିବେ, ଭଗବାନ ଓ କର୍ମ ଉପରେ ସମୟ ଦେବେ, ତାହେଲେ ଏହି ବଡ଼ ବିପଦରୁ ସମସ୍ତେ ରକ୍ଷା ପାଇବେ। ନଚେତ୍ କଳିଯୁଗରେ ଯାହା ମଣିଷ ସହ ଆଗକୁ ଘଟିବାକୁ ଯାଉଛି, ଯାହା ମହାପୁରୁଷମାନେ ଭବିଷ୍ୟତ ମାଳିକାରେ ରଚନା କରିଯାଇଛନ୍ତି, ତାହା ଉଭୟଙ୍କର ରୂପ ଧାରଣ କରିପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।